ଖବର ବାଜିଲା, ଝିଅର କଟାଗୋଡ଼ ଯୋଡ଼ି ହେଲା। ଟିକେ ଭଲ କରି ଦେଖନ୍ତୁ ପୂର୍ବ ଏବଂ ପରର ଦୃଶ୍ୟ। କିଭଳି ଭାବରେ ସେହି ଝିଅ ସମିତା, ଯିଏକି ଗୋଡ଼ କଟିଯାଇଥିଲା ବୋଲି ଭୋ ଭୋ ହୋଇ କାନ୍ଦୁଥିଲା, କୃତ୍ରିମ ଗୋଡ଼ଟିଏ ଲଗାଇ ଦେବା ପାଇଁ ସମସ୍ତଙ୍କୁ ହାତ ଯୋଡ଼ି ଗୁହାରି କରୁଥିଲା।
ଚାହୁଁଛି ଯେ ସରକାର ତରଫରୁ କିଛି ସାହାଯ୍ୟ ସେମିତି କରନ୍ତୁ, କିଛି ନିଜ କାମ କରି।
ଚାଲିବ, ନିଜ କାମ କରିବ, କିଛି
ମୁଁ ବୁଢ଼ୀ ମାଟା ବହୁତ ହଇରାଣ, ମୋ ବାପାଟା ବହୁତ ହଇରାଣ।
ଆଉ ଏବେ ସେହି ଝିଅ ନିଜ ଗୋଡ଼ରେ ଠିଆ ହୋଇପାରୁଛି, ପୂର୍ବ ଭଳି ଚାଲିପାରୁଛି। କଟି ଯାଇଥିବା ଗୋଡ଼ ପୁଣି ଥରେ ଯୋଡ଼ି ହୋଇ ଯାଇଥିବାରୁ ଖୁସିରେ ଆଜି ଆତ୍ମହରା ହୋଇପଡ଼ିଛି ସମିତା। ତାର ସେ ଖୁସି ଆଜି ଆଖିର ଲୁହ ହୋଇ ବହିଯାଉଛି। ବାପା ମା ପୁରା ପରିବାର ସହ କେକ୍ କାଟି ଆଜି ଏହି ସୁଖର ମୁହୂର୍ତ୍ତକୁ ସେଲିବ୍ରେସନ କରୁଛି। ହଁ ଦର୍ଶକ ବନ୍ଧୁ, ଏଇ ଝିଅଟିକୁ ଚିହ୍ନି ପାରିଲେ ତ? ଆମେ ତାର ଖବର ପ୍ରସାରଣ କରିଥିଲୁ, ଯେଉଁଥିରେ ଝିଅଟିର ଗୋଡ଼ କଟା ଯାଇଥିବା ବେଳେ ନୂଆ ଗୋଡ଼ଟିଏ ଲଗେଇବା ପାଇଁ ସେ କାନ୍ଦି କାନ୍ଦି ସମସ୍ତଙ୍କୁ ଗୁହାରି କରୁଥିଲା। ଖାଲି ସିଏ ନୁହେଁ, ତାଙ୍କ ବାପା ମା ପୁରା ପରିବାର କୃତ୍ରିମ ଗୋଡ଼ଟିଏ ଝିଅକୁ ଲଗେଇ ଦେବା ପାଇଁ ସମସ୍ତଙ୍କୁ ହାତ ଯୋଡ଼ି ଗୁହାରି କରୁଥିଲେ। ଆଉ ଶେଷରେ ଖବର ପ୍ରସାରଣ ପରେ ଏ ପରିବାର ଦୁଃଖ ଦୂର ହୋଇଛି। ତାଙ୍କ ବଢିଲା ଝିଅର ଗୋଡ଼ ନଥିବାରୁ ବାପା ମା ଯୋଉ ଚିନ୍ତା କରୁଥିଲେ, ଯୋଉ ଦୁଃଖ ପାଉଥିଲେ, ଆଜି ତାଙ୍କର ଦୁଃଖ ଦୂର ହୋଇଛି। ଆଉ ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟିଛି। ପୁଣି ଥରେ ତାଙ୍କ ଝିଅ ଗୋଡ଼ ଫେରି ପାଇଛି ଆଉ ଆଗ ଭଳି ଚାଲିପାରୁଛି, ନିଜ କାମ ବି ନିଜେ କରିପାରୁଛି। ସେଦିନ ଥିଲା ଫେବୃଆରୀ 14। ସମସ୍ତେ ଏ ଦିନକୁ ଅପେକ୍ଷା କରି ରହିଥିବା ବେଳେ ଖୁବ୍ ଆନନ୍ଦ ଆଉ ଉଲ୍ଲାସରେ ପ୍ରେମ ଦିବସକୁ ପାଳନ କରୁଥିଲେ। କିନ୍ତୁ ସେହିଦିନ ସୀମିତାଙ୍କ ଜୀବନରେ ଘଟିଗଲା ଏକ ବଡ଼ ଅଘଟଣ, ଆଉ ସବୁଦିନ ପାଇଁ ସେ ତାଙ୍କର ଗୋଡ଼କୁ ହରାଇ ବସିଥିଲେ। ଏହି ପ୍ରେମ ଦିବସ କାହା ଜୀବନରେ ମେଞ୍ଚାଇ ଖୁସି ଆଣିଦିଏ ତ ପୁଣି କାହା ଜୀବନରେ ଭରିଦିଏ ଅସରାଏ ଦୁଃଖ। ଠିକ୍ ଯେମିତି ଏକ ବର୍ଷ ତଳେ ଜଗତସିଂହପୁର ବାଲିକୁଦା ସୀମିତା ସିଂଙ୍କ ଜୀବନରେ ଘଟି ଯାଇଥିଲା। ସେଦିନ ଥିଲା 2023 ଫେବୃଆରୀ 14 ତାରିଖ। ନିଜ ପରିବାର ପାଇଁ ସୀମିତା ରୋଷେଇ କରୁଥିଲେ। ହଠାତ୍ ତାଙ୍କର ଫିଟ୍ସ ବାହାରିବାରୁ ସେ ଅଚେତ ହୋଇ ଚୁଲି ପାଖରେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କ ଗୋଡ଼ ଚୁଲି ଭିତରେ ପଶି ଯାଇଥିଲା। ଆଉ ଚାହୁଁ ଚାହୁଁ ସୀମିତାଙ୍କ ଗୋଡ଼ ପୋଡ଼ି ଯାଇଥିଲା। ସୀମିତାଙ୍କର ଏଭଳି ଗୋଡ଼ ପୋଡ଼ିଯିବା ଫଳରେ ଡକ୍ଟର ବାଧ୍ୟ ହୋଇ ତାଙ୍କର ଗୋଡ଼ କାଟିଥିଲେ। ଆଉ ଆଜକୁ ଠିକ୍ ବର୍ଷକ ତଳେ ସୀମିତା ତାଙ୍କର ଗୋଡ଼ ହରାଇ ବସିଥିଲେ। କିନ୍ତୁ ଦୀର୍ଘ ବର୍ଷକ ପରେ ଭଗବାନ ତାଙ୍କ ଡାକ ଶୁଣିଛନ୍ତି। ଖବର ପ୍ରସାରଣ ପରେ ଏଇ ଦୁଇ ଭାଇ ସଞ୍ଜିତ ଆଉ ସତ୍ୟଜିତ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ବଞ୍ଚିବାର ନୂଆ ରାହା ଦେଖାଇଛନ୍ତି, ତାଙ୍କୁ ଚାଲିବାର ନୂଆ ଆଶା ଦେଇଛନ୍ତି, ତାଙ୍କୁ କୃତ୍ରିମ ଗୋଡ଼ ପ୍ରଦାନ କରିଛନ୍ତି। ଏବେ ସେ ପୂର୍ବ ପରି ଚାଲି ପାରୁଛନ୍ତି, ବୁଲି ବି ପାରୁଛନ୍ତି, ଆଉ ତାଙ୍କର ସେ ଶୁଖି ଯାଇଥିବା ମୁହଁରେ ପୁଣି ଥରେ ହସ ଫୁଟି ପାରିଛି। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ସହ ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।